ବହୁତ ଆମେ ଖୁସି ହଉଛୁ। ଆଜି ତ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ। ଆଜି ଠାକୁର ଭଗବାନ ଶିବଙ୍କର ଏଠି ଆଜି ଆମର ଏଠି ବଡ଼ ବଡ଼ ଓଷା ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ବଡ଼ ଓଷା ପାଳନ କରାଯାଏ। ତେଣୁ ଏଠି ଆମର ଭକ୍ତମାନେ ମଧ୍ୟ ସନ୍ଧ୍ୟାକୁ ବା ଏଇ 5ଟା ଭିତରେ ପ୍ରାୟ ବହୁତ ସମାରୋହ ହେଇକି ଏଠି ବାବା ଅଷ୍ଟଶମ୍ଭୁଙ୍କ ଜରିଆରେ ବଡ଼ ଓଷା ପାଳନ କରିବେ ଯଥାବିଧି ଭାବରେ। ଆଉ ଏଠି ଆମର ଯେତେ ଯାତ୍ରୀ ଆସନ୍ତି ବି, ଆଉ ଠାକୁର ମଧ୍ୟ ଇଚ୍ଛା ପୂରଣ କରନ୍ତି, ଇଚ୍ଛାମୟ ଠାକୁର। ଆଉ ଆମେ ଏଠି ଆମର ଗାଁର ଆମର କମିଟି, ଟ୍ରଷ୍ଟ କମିଟି ଗୋଟେ ତିଆରି ହେଇଛି, ଆଉ ଏ ମାଧ୍ୟମରେ ପରିଚାଳନା ଚାଲିଛି। ଆଉ ଠାକୁରଙ୍କର ଆବିର୍ଭାବ ବି ଦିନକୁ ଦିନ ବଢ଼ି ଚାଲିଛି। ଆଉ ଗୋଟେ ଜିନିଷ ବି ଠାକୁରଙ୍କର ବି ମଧ୍ୟ ଅନେକ କଥା ବି ତ୍ରୁଟି ରହୁଛି, କିଛି ଗୋଟେ ମଧ୍ୟ ହେଇପାରୁନି। ଆଉ ଯଦିଓ ପ୍ରଶାସନ ଏଠି କିଛି ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ବି ମନ୍ଦିର ଧୀରେ ଧୀରେ ମଧ୍ୟ ପ୍ରଭାବ କରିବ, ଡେଭଲପମେଣ୍ଟ ହେବ। ଆମେ ଏତିକି କହୁଛୁ ଆଉ।
ଧନ୍ୟବାଦ। ପଦ୍ମନାଭ ବାବୁ ବହୁତ ବଢିଆ କଥା କହୁଥିଲେ। ସେ କହୁଛନ୍ତି ଯେ କିଛି ଆମର ଯୋଉ ବିଧାୟକ ସାଂସଦ ମାନେ ଅଛନ୍ତି, ବଡ ବଡ ପ୍ରଶାସନ ନେତା ମାନେ ଅଛନ୍ତି, ସେମାନେ କିଛି ଯଦି ଆମର ଦୃଷ୍ଟି ଦିଅନ୍ତେ ଆମର ଅଷ୍ଟଶମ୍ଭୁ ବାବାଙ୍କର ମନ୍ଦିରକୁ, ଆଉ ଟିକେ ଉନ୍ନତି ହେଇପାରନ୍ତେ। କାରଣ ଏଠି ଆମର ଠାକୁରଙ୍କର ଶୈବପୀଠ ବର୍ତ୍ତମାନ ଆମର ସୁପ୍ରସିଦ୍ଧ ଲାଭ କରିଛି। କାରଣ ଆମ ଅନୁଗୁଳ ଜିଲ୍ଲାରେ ଅଷ୍ଟଶମ୍ଭୁ ମନ୍ଦିର କହିଲେ ଆମର ଛେଣ୍ଡିପଦା ବ୍ଲକର 34 ପଞ୍ଚାୟତରେ କୌଣସିଟେ ନାହିଁ। ଆମର ଝିଣ୍ଟିପାଳ ଗ୍ରାମରେ ହିଁ ଅଷ୍ଟଶମ୍ଭୁ ମନ୍ଦିର। ଆମ ଅନୁଗୁଳ ଜିଲ୍ଲା ଯାକରେ ଆମର ଯେତେ 8ଟି ବ୍ଲକ ଅଛି, ଅଷ୍ଟଶମ୍ଭୁ ବାବା ମନ୍ଦିର କହିଲେ ଝିଣ୍ଟିପାଳକୁ ବୁଝାଏ। ତେଣୁ ଆମେ 8ଟି ଶିବ ମନ୍ଦିର ଯିବା ଯାହା, ଆମର ଏଠି ଝିଣ୍ଟିପାଳ ଆସିବା ତାହା। ତେଣୁ ବହୁତ ଆନନ୍ଦ ଲାଗେ, ବହୁତ ଆତ୍ମା ଶାନ୍ତି ଲାଗେ। ଆଉ ବାବାଙ୍କର ଅପାର ମହିମା, ତାଙ୍କୁ ଯିଏ ଯେତେବେଳେ ଦୁଃଖ କଷ୍ଟରେ ଆରାଧନା କରେ, ପ୍ରାର୍ଥନା କରେ, ଡାକେ, ବାବା ତା ଡାକ ଶୁଣନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଏଠି ହେଉଛି। ଆମର ଯୋଉ ଟ୍ରଷ୍ଟ କମିଟି ଅଛନ୍ତି ଝିଣ୍ଟିପାଳର ଭାଇମାନେ, ସମସ୍ତଙ୍କ ଭିତରେ ତାଙ୍କର ଗୋଟେ ଏକତା ଭାବ ବଢିଆ ଅଛି। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି କେମିତି ମନ୍ଦିର ଉନ୍ନତି ହେବ, କେମିତି ଆମ ଗ୍ରାମର ମନ୍ଦିରଟି କେମିତି ଆଗକୁ ଆଗକୁ ଉନ୍ନତି ହେବ, ସମସ୍ତ ଯୋଉ ଆସୁଛନ୍ତି ଭକ୍ତମାନେ ସମସ୍ତେ ଆନନ୍ଦରେ ଦର୍ଶନ କରିବେ, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଆମର ଲୁକେଇ ବାବୁ ଅଛନ୍ତି, ଆମର ଗ୍ରାମର ସଭାପତି, କିଛି ଖାଲି ଦି ପଦ ତାଙ୍କୁ କହିବେ। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। କଣ?
ଆମର ଏଠି ଆମର ଏଇ ଅଷ୍ଟଶମ୍ଭୁ ମନ୍ଦିରରେ ଆଜି ହଉଛି ଧବଳେଶ୍ୱର ଓଷା। ଏଇ ଧବଳେଶ୍ୱର ଓଷାରେ ଆମ ଝିଣ୍ଟିପାଳ ଗ୍ରାମର 400 ବସ୍ତି, 400 ମେମ୍ବର ଆସିକିରି ସମସ୍ତେ ଏକାଠି ରହି ଓଷା ପାଳନ କରନ୍ତି। ଏବେ 2ଟା ପରେ ସମସ୍ତେ ଆସିବେ, ଏଠୁ ଓଷା ବ୍ରତ କରି ସନ୍ଧ୍ୟା 7ଟାରେ ଯାଇକି ସମସ୍ତେ ଫେରିବେ। ଏଇଟା ବହୁତ ସୁରୁଖୁରୁରେ ଓଷା କରିବା ବାବଦକୁ ଆମର ଯୋଉ ଟ୍ରଷ୍ଟ ବୋର୍ଡ କମିଟି ମାନେ ଅଛନ୍ତି, ସେମାନେ ଆମର ସକାଳୁ ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତେ ଶ୍ରମ ଦେବେ। ଏଠି ସମସ୍ତେ ସୁରୁଖୁରୁରେ କେମିତି ଆମର ବ୍ରତଟି ପାଳନ ହବ, ପାଳନ କରି ସାରିଲା ପରେ ସମସ୍ତେ ଆମେ ସନ୍ଧ୍ୟା 7ଟା ପରେ ଯାଇ ଘରକୁ ଫେରିକି ଯାଉ। ତେଣୁକରି ଏ ମନ୍ଦିରର ଏମିତିଆ ଚାଲିଛି। ଆଉ ଆମର ତ କିଛି ସରକାର ତରଫରୁ କିଛି ତ ଅନୁଦାନ ଆସିପାରୁନି ବୋଲି ମନ୍ଦିର ଆମର ଉନ୍ନତି ପଥରେ ଚାଲିପାରୁନି। ତେଣୁକରି ଆମର ଏଇ ଯୋଉ MLA MP ମାନଙ୍କୁ ଆମର କେମିତି କହି ଏଠି କିଛି ଅନୁଦାନ ଦେଲେ ଆମର କେମିତି ମନ୍ଦିରରେ ଟିକେ ଉନ୍ନତି ହୁଅନ୍ତା ବୋଲି ଆମେ ଭାବୁଛୁ ଆଉ।
ଧନ୍ୟବାଦ ସଭାପତି ବାବୁ, ବହୁତ ବଢିଆ କଥା କହୁଥିଲେ। ବଡ ଓଷା ଆଜି ବହୁତ ବଢିଆ। ଏଠି ସନ୍ଧ୍ୟା ସମୟରେ ପାଖାପାଖି ଭକ୍ତ ମାନେ ଆମର ଝିଣ୍ଟିପାଳ ଗ୍ରାମର ଭାଇ ଭଉଣୀ ମା ମାନେ ସମସ୍ତେ ଏଠି ଓଷା କରିବେ। ଧବଳେଶ୍ୱର ବାବାଙ୍କର ଓଷା, 400 ପାଖାପାଖି ଭକ୍ତମାନେ ଆସିବେ। ତେଣୁ ଏଠି ସୁରୁଖୁରୁରେ ହେବ। ଟ୍ରଷ୍ଟ ବୋର୍ଡ ପୁରା ସମସ୍ତେ ଲାଗିଛନ୍ତି। ଆଉ ସେ କହୁଛନ୍ତି ଯେ ଆମର ଯୋଉ MLA MP ମାନେ ଅଛନ୍ତି, ସାଂସଦ ବିଧାୟକ ମାନେ ଯଦି ଟିକେ ଦୃଷ୍ଟି ନିକ୍ଷେପ କରନ୍ତେ ଆମର ମନ୍ଦିର ପ୍ରତି, ଟିକେ ଆଉ ଟିକେ ଉନ୍ନତି ହୁଅନ୍ତା। ମୁଁ ଆଶା କରୁଛି କି ସମସ୍ତେ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ। ଜୟ ବାବା ଅଷ୍ଟଶମ୍ଭୁ।